ବଢ଼ିଲା କୋଣାର୍କ ସୂର୍ଯ୍ୟ ମନ୍ଦିରର ପ୍ରବେଶ ଶୁଳ୍କ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ବିଭାଗ ବା ଏଏସ୍ଆଇ ପକ୍ଷରୁ ବର୍ଦ୍ଧିତ ଶୁଳ୍କ ଆଜିଠୁ ଲାଗୁ ହୋଇଛି। ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଶୁଳ୍କ 10 ଟଙ୍କାରୁ 30 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଶୁଳ୍କ ପରିମାଣ 250 ଟଙ୍କାରୁ 500 ଟଙ୍କାକୁ ବଢ଼ାଯାଇଛି। ଏଥିସହ ସୂର୍ଯ୍ୟ ମନ୍ଦିର ପରିସରରେ ଫଟୋ ଉଠାଇବା ପାଇଁ ମଧ୍ୟ ବିଦେଶୀ ପର୍ଯ୍ୟଟକଙ୍କୁ ଅଲଗା କରି ଶୁଳ୍କ ଦେବାକୁ ପଡ଼ିବ। ସେପଟେ ଫି ବୃଦ୍ଧିକୁ କୋଣାର୍କ ସୁରକ୍ଷା ସମିତି ବିରୋଧ କରିଛି। ପ୍ରତିବାଦରେ ଆଜି ସମିତି ପକ୍ଷରୁ ଟିକେଟ୍ କାଉଣ୍ଟର ବନ୍ଦ କରାଯାଇଛି। ଏଥିଯୋଗୁଁ ପର୍ଯ୍ୟଟକମାନେ କୋଣାର୍କ ମନ୍ଦିର ପରିସରକୁ ଯାଇପାରୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ବର୍ତ୍ତମାନ ବି ଟିକେଟ୍ କାଉଣ୍ଟର ବନ୍ଦ ରହିଛି ଏବଂ ଆଜି କେହି ବି ଦର୍ଶନ କରିପାରୁନାହାନ୍ତି ସୂର୍ଯ୍ୟ ମନ୍ଦିର, ତ କେମିତି ରହିଛି ବର୍ତ୍ତମାନ ସେଠାରେ ସ୍ଥିତି?
ଯାହା ଆପଣ ସୂଚନା ପାଇଥିଲେ ଯେ ସକାଳ 7ଟାରୁ କୋଣାର୍କ ସୁରକ୍ଷା ସମିତିର କାର୍ଯ୍ୟକର୍ତ୍ତାମାନେ ଆସି ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗର ଟିକେଟ କାଉଣ୍ଟରକୁ ବନ୍ଦ କରିଥିଲେ। ପ୍ରତିବାଦରେ, ଏହି ଶୁଳ୍କ ବୃଦ୍ଧି ପ୍ରତିବାଦରେ ବନ୍ଦ କରିଥିଲେ। ଯାହା ପର୍ଯ୍ୟଟକ ମାନେ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରକୁ ଦେଖିବାକୁ ବଞ୍ଚିତ ହେଇଛନ୍ତି। ସୂର୍ଯ୍ୟ ମନ୍ଦିରର ଯୋଉ ମୁଖ୍ୟ ଫାଟକକୁ ତାଲା ପଡିଛି, ପ୍ରତ୍ନତତ୍ତ୍ୱ ବିଭାଗ ତାଲା ପକେଇଛି। ତେଣୁ ଯାହା ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ମାନେ ମନ୍ଦିର ବାହାରେ, ମନ୍ଦିରର ଯୋଉ ବାଉଣ୍ଡ୍ରି ଅଛି ତା ଉପରେ ସେ ସୂର୍ଯ୍ୟ ମନ୍ଦିରକୁ ପରିଦର୍ଶନ କରୁଛନ୍ତି। ଏବଂ ଯାହା ଲୋକ ସାଧାରଣ ପର୍ଯ୍ୟଟକ ମାନଙ୍କର ପ୍ରତିକ୍ରିୟା, ସେ ଏତେ ଦୂରରୁ ମାନେ ଟଙ୍କା ଖର୍ଚ୍ଚ କରି ଆସିଛନ୍ତି, ସମୟ ଖର୍ଚ୍ଚ କରି ଆସିଛନ୍ତି। ଅନେକ ପର୍ଯ୍ୟଟକ ମାନେ ମଧ୍ୟ ପ୍ରଥମ ଥର ପାଇଁ କୋଣାର୍କ ଆସିଛନ୍ତି, ସେମାନେ ଆଜି ବଞ୍ଚିତ ହୋଇଛନ୍ତି ସୂର୍ଯ୍ୟ ମନ୍ଦିର ଦେଖିବାରେ।
ନିଶ୍ଚିତ ରୂପେ ଯେଉଁ ବର୍ଦ୍ଧିତ ଫି ରହିଛି, 10 ଟଙ୍କାରୁ 30 ଟଙ୍କା କରାଗଲା, ଏପଟେ 250ରୁ 500 ଟଙ୍କା କରାଗଲା, ତ ସାଧାରଣ ଲୋକଙ୍କ ଭିତରେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ଆପଣଙ୍କୁ ଦେଖିବାକୁ ମିଳୁଛି?
ଦେଖନ୍ତୁ, ସାରା ଦେଶରେ ଯୋଉ ପ୍ରତ୍ନତତ୍ତ୍ୱ ବିଭାଗ ଯୋଉ ଅଧୀନରେ ଅଛି, ସଂସ୍କୃତି ବିଭାଗ ଅଧୀନରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗ ସାରା ଦେଶର 116ଟି ମନୁମେଣ୍ଟରେ ଏହି ବୃଦ୍ଧି କରିଛି, ଶୁଳ୍କ ବୃଦ୍ଧି କରିଛି। ତା ସହିତ 32ଟି ବିଶ୍ୱ ଐତିହ୍ୟ ସ୍ଥଳରେ ମଧ୍ୟ ଏଣ୍ଟ୍ରି ଫିରେ ବୃଦ୍ଧି କରିଛି। ତେଣୁ ଯାହା ଓଡ଼ିଶାରେ 6ଟି ମନୁମେଣ୍ଟ, ଯେଉଁଥିରେ ଗୋଟିଏ ମନୁମେଣ୍ଟ ଯିଏକି ପୂର୍ବ ଭାରତର ଏକମାତ୍ର ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହା 1996 ମସିହାରେ ପ୍ରଥମ ଥର ପାଇଁ ଟିକେଟ ଲାଗୁ ହୋଇଥିଲା, 5 ଟଙ୍କା ଟିକେଟ ଲାଗୁ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ 2000 ମସିହାକୁ ବୃଦ୍ଧି କରାଯାଇ 10 ଟଙ୍କା ଏବଂ ବିଦେଶୀମାନଙ୍କ ପାଇଁ 250 ଟଙ୍କା ଲାଗୁ କରାଯାଇଥିଲା। ଏବେ ଗତକାଲିଠାରୁ ଯୋଉ ଯାହା ନିର୍ଦ୍ଦେଶନାମା ରହିଛି, ସଂସ୍କୃତି ବିଭାଗର ନିର୍ଦ୍ଦେଶନାମା, ଯାହା ଗତକାଲିଠାରୁ 10 ଟଙ୍କା ପରିବର୍ତ୍ତେ 30 ଟଙ୍କା ବୃଦ୍ଧି କରାଯାଇଛି ଏବଂ ବିଦେଶୀ ପର୍ଯ୍ୟଟକମାନଙ୍କ ପାଇଁ 250 ଟଙ୍କା ପରିବର୍ତ୍ତେ 500 ଟଙ୍କା ବୃଦ୍ଧି କରାଯାଇଛି। ନିଶ୍ଚିତ ଭାବେ କୋଣାର୍କ ଗୋଟେ ଛୋଟ ଜାଗା, ଏଠି ସାଧାରଣ ପର୍ଯ୍ୟଟକ ଯେଉଁମାନେ ବଙ୍ଗୀୟ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କ ଉପରେ ବୋଝ ପଡିବ। ଏହା ପର୍ଯ୍ୟଟନ ଶିଳ୍ପ ଉପରେ ପ୍ରଭାବ ପକାଇବ ବୋଲି କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଅଭିଯୋଗ ହୋଇଛି।
ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବଢ଼ିଲା କୋଣାର୍କ ସୂର୍ଯ୍ୟ ମନ୍ଦିରର ପ୍ରବେଶ ଶୁଳ୍କ। ତେବେ ସାଧାରଣ ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଶୁଳ୍କ 10 ଟଙ୍କାରୁ 30 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଯେଉଁ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କ ପାଇଁ ଶୁଳ୍କ ପରିମାଣ ରହିଛି 250 ଟଙ୍କାରୁ 500 ଟଙ୍କା।